ତାହେଲେ ଦିଅନ୍ତୁ, କିନ୍ତୁ ଧ୍ୟାନ ରଖିବେ, ତାଙ୍କୁ ସପ୍ତାହକୁ 2 ଦିନ ଦେବେ। ସପ୍ତାହକୁ ମାନେ 2 ଦିନ ଗ୍ୟାପ୍ରେ ଦେବେ। ତ କେମିତି ଦେବେ, ମୁଁ ଆପଣଙ୍କୁ ପ୍ରୋସେସ୍ କରିଦେଉଛି। ଖାଲି ଖାଇବା ବାକି ରହିଲା। ସମସ୍ତେ ଓହ୍ଲେଇବେ। ତିନି ଜଣ ଓହ୍ଲେଇଲେ, ଆହୁରି 4-5 ଜଣ ଅଛନ୍ତି ଉପରେ। କେହି ବି ଆଉ ଉପରେ ନାହାନ୍ତି। ତାଙ୍କର ଏତେ ପ୍ରିୟ ଯେ 2 ଘଣ୍ଟା ପରେ ଦେଖିଲା ବେଳକୁ ଆଉ କିଛି ବି ନଥିବ, ସବୁ ଖାଇଦେବେ ସେମାନେ। Hello friends, welcome to our vlog. ତ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳ 8:30 ହେଇଗଲାଣି। ସମସ୍ତଙ୍କୁ ପ୍ରଥମେ ଶୁଭ ସକାଳ, କାରଣ କାଲି ରାତିରେ କିଛି ବି ଭିଡ଼ିଓ ବନାଏନି। ତ ମୋ ଦେହ ବହୁତ ଜୋରେ ଖରାପ ହେଇଛି। କ'ଣ କଫ ହେରିକା ଟିକେ ଜୋର ହେଇଯାଇଛି ଆଉ ମୁଣ୍ଡ ବି ମୋର ବୁଲଉଛି ପୁରା ଚକିରି ଭଳିଆ। ମାନେ ଶୋଇପଡ଼ିଲା ବେଳକୁ ମୁଣ୍ଡ ପୁରା ଚକିରି ଭଳିଆ ବୁଲଉଛି, କ'ଣ ପାଇଁ ମୁଁ ଜାଣିନି। ତ ପ୍ରେସର୍ ମାପୁଥିଲି, ପ୍ରେସର୍ ଟିକେ ଲୋ ହେଇଯାଇଛି। ତ ମେଡ଼ିସିନ ବି ଖାଉଛି, କମିଯିବ ବହୁତ ଜଲ୍ଦି। କିନ୍ତୁ ମୁଁ ଆଜି ଲେଟ୍ରେ ଉଠିଲି। ମୁଁ କାଲିଠୁ ଲୋପାମୁଦ୍ରାଙ୍କୁ କହିଦେଇଥିଲି ଯେ ମୋତେ 9ଟା ପୂର୍ବରୁ ଉଠେଇବନି ବୋଲି, କାରଣ ମୁଁ ଟିକେ ଶୋଇବି। ଦିନକୁ ଦିନ ମୁଁ କୋଢ଼ିଆ ହେଇଯାଉଛି, କାରଣ ବେଳାବେଳି ଉଠିକି ମୁଁ ୟୋଗା ହେରିକା କରୁଥିଲି, କିନ୍ତୁ କିଛି ବି ଏବେ କରୁନି। ପୁରା ଖରାପ ଆଦତ ମୋର ହେଇଗଲାଣି। ତ ସେଥିଲାଗି ମୁଁ ବର୍ତ୍ତମାନ ଉଠି ଯାଇଛି ଆଗେ। ତାପରେ ନିତ୍ୟକର୍ମ କିଛି ବି ସରିନି, ଖାଲି ବୋଉଙ୍କ ପାଖକୁ ଯାଇ ଟିକେ ଚା ପିଇକି ଆସିଛି। ଆଜି ତ ବହୁତ ସାରା କାମ ରହିଛି। ଚଢ଼େଇମାନଙ୍କର ବାସନ ଗୁଡ଼ା ମଜା ହେବ, ତାପରେ ତାଙ୍କୁ ଆଜି ମେଡ଼ିସିନ ବି ଦିଆହେବାର ଅଛି। ଦେଖେଇବି ଆପଣଙ୍କୁ ମେଡ଼ିସିନ ଦେଲା ପୂର୍ବରୁ, କିନ୍ତୁ ତା ପୂର୍ବରୁ ମୋ ନିତ୍ୟକର୍ମ ହେରିକା ସାରିବି, ତାପରେ ଯାଇ ଦେଖେଇବି। ତାପରେ କାଲିର ଯେଉଁ ଭିଡ଼ିଓଟି ଅପଲୋଡ଼ ହେଇଥିଲା ଯେ ବାର୍ଡ଼ସ୍ ମାନଙ୍କର ପ୍ରିୟ ଖାଦ୍ୟ ଭେଜିଟେବୁଲ୍ ହେଉଛି ବାର୍ଡ଼ସ୍ ମାନଙ୍କର ପ୍ରିୟ ଖାଦ୍ୟ, ମୁଁ ସେଇଟା ଭିଡ଼ିଓ ପକେଇଥିଲି ଆଉ ତା ଦେହରେ ଭଲ ରେସ୍ପଣ୍ଡ ବି ଆସିଛି। ଆଉ କିଛି ବି ବାସ୍ କହିବାର ନାହିଁ। ଆଉ ଗୋଟେ କଥା ହେଉଛି କ'ଣ ନା, ମୁଁ ଏଇ କ୍ୟାମେରାଟାକୁ ବହୁତ ମିସ୍ କରୁଛି, କାରଣ କ୍ୟାମେରାରେ ଭିଡ଼ିଓ ବନେଇ ହେଉନି, ଆପଣମାନେ ଜାଣିଛନ୍ତି ତ, କାହିଁକି ନା କମ୍ପ୍ୟୁଟର ଖରାପ। ତ କମ୍ପ୍ୟୁଟର ବି ମୋର ଗୋଟେ ମୁଁ ଆରେଞ୍ଜ କରୁଛି ବା ନୂଆ ପିସି, ନୂଆ CPU ଖାଲି ନେଇ ଆସିବି। ମାନେ ଟୋଟାଲି 30,000 ଭଳିଆ ପଡ଼ିବ ବୋଧେ। ତ ସେଇଟା ନେଇ ଆସିବି, ପୁରା ଗେମିଂ CPU ନେଇ ଆସିବି, ସେଥିରେ ଏଡ଼ିଟିଂ ଭଲ ହେଇପାରିବ। ତ ସେଇଟା ନେଇ ଆଇଲା ପରେ ତାପରେ କ୍ୟାମେରାରେ ଭିଡ଼ିଓ ହେବ, ଭିଡ଼ିଓ କ୍ୱାଲିଟି ବହୁତ ଇମ୍ପ୍ରୁଭ୍ ହେଇଯିବ। ଆପଣମାନେ ତ ଦେଖିଛନ୍ତି କ୍ୟାମେରାରେ ବ୍ଲଗ୍ ହେଲେ କେମିତି ଭଲ ଲାଗେ। ତ ଆଉ କିଛି ବି କାମ ନାହିଁ। କ୍ୟାମେରାଟାକୁ କିନ୍ତୁ ବହୁତ ମିସ୍ କରୁଛି ମୁଁ, କାରଣ କ୍ୟାମେରାରେ ବ୍ଲଗ୍ କରିବା ବହୁତ ମାନେ ବଢ଼ିଆ ଲାଗେ। ଏତେ ଜବରଦସ୍ତ କ୍ଲାରିଟି ଆସିବ, ଆପଣମାନେ ଭାବିପାରିବେନି। ଫିର୍ ବି ଆମକୁ କରିବାର ଅଛି, କାରଣ 20 ଦିନ ହେବ ମୁଁ ମୋବାଇଲରେ କରୁଛି। ଆଉ ଯଦି କ୍ୟାମେରାକୁ ମୁଁ ଅନେଇଥାନ୍ତି, 20 ଦିନ କ'ଣ ବନ୍ଦ କରିଥାନ୍ତି କି? ସେଇଟା ଠିକ୍ ହେଇନଥାନ୍ତା। ତ ସେଥିଲାଗି ମୁଁ ମୋବାଇଲରେ କରୁଛି। ଆଉ ଅଳ୍ପ ଦିନ ବାସ୍, ଆଉ 3-4 ଦିନର କଥା। 3-4 ଦିନ ପରେ ପିସି ଆସିଯିବ, ତାପରେ କ୍ୟାମେରାରେ ବ୍ଲଗ୍ ହେବ। ତ ମୁଁ ନିତ୍ୟକର୍ମ କିଛି ବି ସାରିନି। ମୁଁ ଆଗେ ଯାଇଛି ଗାଧେଇକି ପଳେଇ ଆସେ, ଆଉ ଚଢ଼େଇମାନଙ୍କ ବାସନ ବି ତା ଭିତରେ ମାଜିଦେବି, ଯାହା ମାଜିବା, ତାଙ୍କ ପାଣି ଆଉ ତାଙ୍କର ଯେଉଁଥିରେ ସଫ୍ଟ ଫୁଡ଼୍ ଦିଆହେଇଛି। ମାଜି ସାରିଲା ପରେ ତାପରେ ଚଢ଼େଇମାନଙ୍କୁ ଆଗେ ମୁଁ ଖାଇଦେବି କ'ଣ ଟିକେ। ଖାଇସାରିଲା ପରେ ତାପରେ ଚଢ଼େଇମାନଙ୍କୁ ମେଡ଼ିସିନଟା ଆଜି ଦେବା, କାରଣ ତାଙ୍କୁ 2 ଦିନ 2 ଦିନ ଗ୍ୟାପ୍ରେ ମେଡ଼ିସିନ ଦିଆଯିବ। ମାନେ 2 ଦିନ ଗୋଟେ ମେଡ଼ିସିନ ଦିଆହେବ, ପୁଣି 2 ଦିନ ଗ୍ୟାପ୍, ପୁଣି ଆଉ ଗୋଟେ ଦିଆହେବ। ତ ଆଜି ଦେଖେଇବି ଆପଣମାନଙ୍କୁ ମେଡ଼ିସିନ କ'ଣ ଦେଉଛି ମୁଁ। ତ କିନ୍ତୁ ମୁଁ ପ୍ରଥମେ ଯାଇ ମୋ ନିତ୍ୟକର୍ମ ସାରିଦିଏ। ମୁଁ ଗାଧେଇ ପାଧେଇ ବର୍ତ୍ତମାନ ରେଡ଼ି ହେଇଗଲି, ଆଉ ମୋତେ ଥଣ୍ଡା ବି ପ୍ରବଳ ଜୋର ହେଇଯାଇଛି।
ମାନେ ମୋ ଦାନ୍ତ ଦେଖିବା ସେଇଟା ବି ଇଏ।
କ୍ରିଟିସାଇଜ୍ କରୁଛୁ?
ଜମା କ୍ରିଟିସାଇଜ କର, ରାଣ ଅଛି, କ୍ରିଟିସାଇଜ କର।
ମୁଁ କ୍ରିଟିସାଇଜ୍ କରିବି ନା? ଏମିତି ବସ୍, ମୁଁ ଜାଣିନି। ଦେଖନ୍ତୁ କେମିତି ମାରିବାକୁ ମୋତେ ପଡ଼ୁଛନ୍ତି। ଏଇ ଦେଖନ୍ତୁ, ଦେଖିପାରୁଥିବେ ଲୋପାମାଙ୍କର ଗୁଣ୍ଡାଗିରି। ଲୋପାମୁଦ୍ରା ମୋତେ କ୍ରିଟିସାଇଜ୍ କରୁଥିଲେ ଟିକେ, ତ ମୁଁ ତାଙ୍କ ସହିତ ଟିକେ ପ୍ରାଙ୍କ କରୁଥିଲି। ମୋତେ କ୍ରିଟିସାଇଜ୍ କରୁଛୁ, ଆସ ଏଇଠି ବସ, ମୁଁ ବି ତୁମକୁ କ୍ରିଟିସାଇଜ୍ କରିବି। ତ ସେ ପଳେଇଗଲେ ରାଗିକି। ବର୍ତ୍ତମାନ ମୋତେ କେମିତି ଗୁଣ୍ଡା କେମିତି ଧମକ ଦେଉଛନ୍ତି, ଆପଣମାନେ ଦେଖିପାରୁଥିବେ। କିନ୍ତୁ ଖାଇବାରେ କ'ଣ ଆଇଟମ୍ ହେଇଛି ଦେଖେଇ ଦେଉଛି ମୁଁ ଆପଣଙ୍କୁ। ଖାଇବାରେ ହେଇଛି ବାସି, ଦେଖିପାରୁଥିବେ, ଏଇଟା ମଟର ତରକାରୀ କାଲି ରାତିର, ଆଉ ବାସି ରୁଟି ବି କାଲି ରାତିର। ଚାଟା କିନ୍ତୁ ଏବେ ଗରମ ହେଇଛି, ଦେଖିପାରୁଥିବେ। ଆଉ କିଛି ବି ନାହିଁ, କିନ୍ତୁ ଏଇ ଜିନିଷ ସବୁ ରାତିର। ହେଇ ଦେଖିପାରୁଥିବେ ତିନିଟା ଜିନିଷ। ଜଲ୍ଦି ଜଲ୍ଦି ଖାଇଦିଏ, ତାପରେ ଚଢ଼େଇମାନଙ୍କ କାମ ଯାଇ କରିବାର ଅଛି। ଆପଣମାନେ ଜାଣିଛନ୍ତି ଆଜି କ'ଣ କରାଯିବ। ତେଣୁକରି ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, ତାପରେ ଯିବା ଚଢ଼େଇମାନଙ୍କ। ଖିଆପିଆ ସରିଗଲା। ବର୍ତ୍ତମାନ ମୁଁ ପଳେଇ ଆସିଛି ଚଢ଼େଇମାନଙ୍କ ପାଖକୁ ଦେବାକୁ ତାଙ୍କୁ ମେଡ଼ିସିନ। ଏଇଟା ହେଉଛି ମୋର ମେଡ଼ିସିନ ବକ୍ସ। ଏଇ ଦେଖିପାରୁଥିବେ, ଏଇଟା ହେଉଛି ମୋର ମେଡ଼ିସିନ ବକ୍ସ। ତ ମେଡ଼ିସିନ ଆଜି କ'ଣ ଦେବା ବାର୍ଡ଼ସ୍ ମାନଙ୍କୁ, ମୁଁ ସେଇଟା ଦେଖାଉଛି। ଏଇ ସିରପ୍ଟା ତ ଦିଆହେଇଥିଲା 2 ଦିନ ତଳେ, ଆଜି ଦିଆହେବ ଏଇଟା। ଦେଖିପାରୁଥିବେ, ଆ ନାଁ ହେଉଛି ଭିମରାଲ। ଯଦି ଆପଣମାନେ ଆପଣମାନଙ୍କ ବାର୍ଡ଼ସକୁ ଦେଉନାହାନ୍ତି, ତାହେଲେ ଦିଅନ୍ତୁ, କିନ୍ତୁ ଧ୍ୟାନ ରଖିବେ, ତାଙ୍କୁ ସପ୍ତାହକୁ 2 ଦିନ ଦେବେ। ସପ୍ତାହକୁ ମାନେ 2 ଦିନ ଗ୍ୟାପ୍ରେ ଦେବେ। ତ କେମିତି ଦେବେ, ମୁଁ ଆପଣଙ୍କୁ ପ୍ରୋସେସ୍ କରିଦେଉଛି। ଭିମରାଲ ଧର ଆପଣ 2 ଦିନ ଦେଉଛନ୍ତି ଲଗାତାର ଭାବରେ, ଲଗାତାର 2 ଦିନ ଦେବେ, ତା 2 ଦିନ ପୁଣି ଗ୍ୟାପ୍ କରିଦେବେ, କିଛି ବି ଦେବେନି, ଖାଲି ନର୍ମାଲ୍ ପାଣି ଦେବେ। ତା 2 ଦିନ ପରେ ଆପଣମାନେ ଏଇ କ୍ୟାଲସିୟମ୍ ସିରପ୍ ଦେଇପାରିବେ। ଏଇ ଦେଖନ୍ତୁ, ଏଇଟା ହେଉଛି କ୍ୟାଲସିୟମ୍ ସିରପ୍। ଏଇ କ୍ୟାଲସିୟମ୍ ସିରପ୍ଟା ଦେଇପାରିବେ। ତା 2 ଦିନ ଗ୍ୟାପ୍ ରଖିଦେବେ, ପୁଣି ଏ ସିରପ୍ଟାକୁ ଦେବେ, A to Z, vitamin A to Z। ଏଭଳି 2 ଦିନ 2 ଦିନ ଗ୍ୟାପ୍ରେ ଆପଣମାନେ ଦେଇପାରିବେ। ତ ମୁଁ 2 ଦିନ ଏ ସିରପ୍ଟା ଦେଇଥିଲି, ଭିଟାମିନ୍ A to Z ଦେଇଥିଲି। ସେଥିପାଇଁ 2 ଦିନ ଗ୍ୟାପ୍ ପରେ ଶନିବାର ଆଉ ଯେଉଁ ଗୁରୁବାର ଶୁକ୍ରବାର ଛାଡ଼ିଦେଲି। ଆଜି ଶନିବାର, ଶନିବାର ରବିବାର ଏ ଦୁଇଟା ଦେବି, ତାପରେ ସୋମବାର ମଙ୍ଗଳବାର ଛାଡ଼ିଦେବି, ପୁଣି ଦେବି କ୍ୟାଲସିୟମ୍। ତ ଦେଖିବେ, ଆ ନାଁ ହେଉଛି ଭିମରାଲ। ଆକୁ ଖୁବ୍ କମ୍ ପରିମାଣରେ ଦେବା ଉଚିତ। ତ କେତେ ଦେବା ଉଚିତ, ମୁଁ ଆପଣମାନଙ୍କୁ ଦେଖେଇବି ବର୍ତ୍ତମାନ ଭିଡ଼ିଓ ମାଧ୍ୟମରେ।
ତ ମୁଁ ଆଗେ ପାଣି ନେଇ ପଳେଇ ଆସେ ସବୁ ଯାକ, ତାପରେ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ମୋର ଜାଗା ସବୁ ରେଡ଼ି ପାଣି ଦେବା ପାଇଁ, ଖାଲି ଭିଟାମିନ୍ଟା ତା ଦେହରେ ପଡ଼ିବ। ତ ଭିଟାମିନ୍ଟାକୁ କେମିତି ପକେଇବି ମୁଁ ଆପଣମାନଙ୍କୁ ଦେଖାଉଛି। ସେ ଦେଖନ୍ତୁ, ମୁଁ ସିରିଞ୍ଜରେ ନେଇଗଲି। ବର୍ତ୍ତମାନ ଖାଲି ତାକୁ ଦୁଇ ଠୋପା ଦୁଇ ଠୋପା ପକେଇବି। ଛୋଟ ଯେଉଁଥିରେ ସେଥିରେ ଠୋପାଏ ଲେଖା, ଆଉ ଦୁଇ ଠୋପା ପକେଇବି ବଡ଼ରେ। ଦେଖନ୍ତୁ ମୁଁ କେମିତି ପକାଉଛି। ଏ ଦେଖି, ଭଲସେ ମିକ୍ସ କରିଦେଲି ତା ଦେହରେ। ମୋର ତ ଗୋଟାଏ ଇଏରେ ପଡ଼ିଗଲା, କିନ୍ତୁ କିଛି ଅସୁବିଧା ନାହିଁ। ମୁଁ ତା ଦେହରେ ସମସ୍ତଙ୍କ ଦେହରେ ଗୋଳେଇ ଦେଲି। ବର୍ତ୍ତମାନ ଗୋଳେଇ ଦେଲି ଭିମରାଲ। ତ ଭିମରାଲ ବର୍ତ୍ତମାନ ତାଙ୍କୁ ଦେଇଦେବା। ମୁଁ ସମସ୍ତଙ୍କୁ ପାଣି ପୁରେଇ ସାରେ, ତାପରେ ଆପଣମାନଙ୍କୁ ଦେଖାଉଛି। ମୁଁ ଦେଇଦେଲି ସେମାନଙ୍କୁ ଭିମରାଲ। ତ ଭିମରାଲ ଦେଲା ପରେ ପାଣିରେ ଗୋଳେଇ ଦେଇଦେଲି, କିନ୍ତୁ କାମ ସରିନି, ଅଧା କାମ ସରିଛି। ଅଧା କାମ କ'ଣ ନା, ବର୍ତ୍ତମାନ ସଫ୍ଟ ଫୁଡ଼୍ ମୁଁ ଦେଇନି ତାଙ୍କୁ। ଟିକେ ଭେଜିଟେବୁଲ୍ ଦେବି ଆଣି କାଲି ଭଳି। ତ ଭେଜିଟେବୁଲ୍ଟା ମୁଁ ଆଗେ ଦେଇଦିଏ। ଆଉ ତ କିଛି ଆଜି ସଫ୍ଟ ଫୁଡ଼୍ ଦେବାର ନାହିଁ ନା, ତ ସେଥିଲାଗି ଭାତ ତ ମୁଁ ଦିଏନି, ନହେଲେ ଭାତ ଦେଇଥାନ୍ତି। ତ ଗ୍ରୀନ୍ ଭେଜିଟେବୁଲ୍ ଯାହା ଅଛି ଟିକେ କାଟିକି ଆଣି ଦେଇଦେବା ତାଙ୍କୁ, ସେ ଟିକେ ଖାଆନ୍ତୁ। ତାପରେ ମୁଁ ଆଗେ ସଫାସଫି କରିଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି। ଗ୍ରୀନ୍ ଭେଜିଟେବୁଲ୍ ଦେଇସାରିବି, କାଟି ସାରିବି, ତାପରେ ଆପଣମାନଙ୍କୁ ଦେଖେଇବି। ଏବେ ତ ମେଡ଼ିସିନଟା ଦେଇସାରିଲି, ବର୍ତ୍ତମାନ ଦେବି ଚଢ଼େଇମାନଙ୍କୁ। ଦେଖିପାରୁଥିବେ, ସଫ୍ଟ ଫୁଡ଼୍ କଖାରୁ ନେଇ ଆସିଛି, ତା ସହିତ ଏଇଟା ଅଛି ଛୁଇଁ। ତ ମୁଁ ଜଲ୍ଦି ଜଲ୍ଦି କଖାରୁଟା ଘୋରି ଦିଏ। ଦେଖିପାରୁଥିବେ, ଏତିକି ଆଣିଲେ ମୋ ବାର୍ଡ଼ମାନଙ୍କ ପାଇଁ ଯଥେଷ୍ଟ ହେଇଯିବ। ତ ମୁଁ କଖାରୁଟା ଘୋରିବାକୁ ପଡ଼ିବ ଆଉ ଛୁଇଁଟାକୁ ଛିଣ୍ଡେଇବାକୁ ପଡ଼ିବ। ଛିଣ୍ଡେଇ ସାରି ତାକୁ ଦେଲା ପରେ ମୁଁ ଚଢ଼େଇମାନଙ୍କୁ ଦେଖେଇବି ସେ କେତେ ଶ୍ରଦ୍ଧାର ସହିତ ଖାଇବେ ତାକୁ। ଦେଖନ୍ତୁ, ସଫ୍ଟ ଫୁଡ଼୍ ଆମର ରେଡ଼ି ବର୍ତ୍ତମାନ ପାଇଁ, କଖାରୁ ଆଉ ଛୁଇଁ। ବର୍ତ୍ତମାନ ଦେଇସାରିକି ହିଁ ଆପଣମାନଙ୍କୁ ମୁଁ ଦେଖେଇବି ସେ କେତେ ମଜାଦାର ଭାବରେ ଖାଉଛନ୍ତି। ଅପେକ୍ଷା କରନ୍ତୁ। ଦେଖନ୍ତୁ, ପ୍ରଥମେ କଖାରୁକୁ ଘୋରି ଦିଆଗଲା। କଖାରୁକୁ ଘୋରିକି ଚୁନେଇ ନଦେଲେ ତାଙ୍କୁ ସେମିତି ଦେଇଥିଲେ ଖାଇଥାନ୍ତେ, କିନ୍ତୁ ଏଇଟା ଇଜିଲି ଖାଇଦେବେ ଯେହେତୁ ଚୁରା ହେଇଯାଇଛି। ତ ମୁଁ ତାଙ୍କୁ ଦେଇସାରେ ତାଙ୍କର ରିଆକ୍ସନ୍ଟା ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ମୁଁ ସଫ୍ଟ ଫୁଡ଼୍ ବର୍ତ୍ତମାନ ଦେଇଦେଇଛି ଆଉ ଇଏ ତାର ବସି ମଜାଦାର ଭାବରେ ଖାଉଛି ଛୁଇଁ ଆଉ ଆମର କଖାରୁ। ଗୋଟାଏ ବାର୍ଡ଼ ଅଛି, ସମସ୍ତେ ଆକ୍ଚୁଆଲି ଥିଲେ, କିନ୍ତୁ ମୋତେ ଦେଖିକି ପଳେଇଗଲେ। ଦେଖିପାରେ, ଅପେକ୍ଷା କରିବା କିଛି ସମୟ, ସେ ଦେଖିବେ ସମସ୍ତେ ଉଡ଼ିକି ଆସିବେ ବର୍ତ୍ତମାନ ଖାଇବା ପାଇଁ। ସେ ସବୁ ଅନଉଛନ୍ତି ତଳକୁ, କ'ଣ ସବୁ ଇଏ କ'ଣଟା ମୋବାଇଲ ଧରି କରୁଛି, ସେଥିପାଇଁ ସେମାନେ ଉପରକୁ ଯାଇଛନ୍ତି। କିନ୍ତୁ ଆସିବେ ମୋତେ ଲାଗୁଛି ନିଶ୍ଚିତ ଭାବରେ ଖାଇବା ପାଇଁ, କାରଣ ତାଙ୍କର ଫେଭରାଇଟ୍ ହେଉଛି ଗ୍ରୀନ୍ ଭେଜିଟେବୁଲ୍, ତାଙ୍କର ପୁରା ପ୍ରିୟ। ଏ ଚୁଆଁଟା କାହାକୁ ଖୋଇ ଦେଉନି, କହୁଛି ନା ମୁଁ କାହାକୁ ଖୋଇଦେବିନି। ଦେଖିପାରୁଥିବେ କେତେ ମଜାଦାର ଭାବରେ ସମସ୍ତେ ଓହ୍ଲେଇ ଆସିଲେ। ଏଇ ଖାଲି ଖାଇବା ବାକି ରହିଲା, ସମସ୍ତେ ଓହ୍ଲେଇବେ। ତିନି ଜଣ ଓହ୍ଲେଇଲେ, ଆହୁରି ଚାରି ପାଞ୍ଚ ଜଣ ଅଛନ୍ତି ଉପରେ। କିନ୍ତୁ ଇଏ କେତେ ମଜାଦାର ଭାବରେ ଖାଉଛନ୍ତି, ଆପଣମାନେ ଲକ୍ଷ୍ୟ କରନ୍ତୁ ତାଙ୍କୁ। ତାଙ୍କର ପ୍ରିୟ ଖାଦ୍ୟ ଯେମିତି କି ସେମିତି ଖାଉଛନ୍ତି। ଏ ତିନି ଜଣ ଯାକ ଛୁଆ ଆକ୍ଚୁଆଲି, ଦୁଇଟା ବଡ଼ ଅଛନ୍ତି, ଦୁଇଟା ଛୁଆ ଅଛନ୍ତି। ଉପରେ ଆହୁରି ଅଛନ୍ତି, ସେ ଓହ୍ଲେଇ ନାହାନ୍ତି, କିନ୍ତୁ ଜାଗା ବି ନାହିଁ ନା ଏତେ ଖାଇବାକୁ। ଆଉ ଗୋଟେ ବ୍ଲୁ ବି ଓହ୍ଲେଇଲା, ଦେଖିପାରୁଥିବେ। ଖାଇବା ପାଇଁ କଜିଆ, ଛୁଇଁ ଖାଇବା ପାଇଁ କଜିଆ, କଖାରୁ ଖାଇବା ପାଇଁ କଜିଆ। ସଫା କରିଦେବେ ଆଉ 2 ଘଣ୍ଟା 3 ଘଣ୍ଟା ପରେ ଦେଖିଲା ବେଳକୁ ଆଉ କିଛି ନଥିବ, ସବୁ ଖାଇ ସଫା କରିଦେଇଥିବେ। କେତେ ଗ୍ରୀନ୍ ଭେଜିଟେବୁଲ୍ ପ୍ରିୟ ଆପଣମାନେ ଦେଖିପାରୁଥିବେ। ତେଣୁକରି ବାର୍ଡ଼ସମାନଙ୍କୁ ଗ୍ରୀନ୍ ଭେଜିଟେବୁଲ୍ ଦେବାଟା ଜରୁରୀ। ଇଏ ତ ଗଲେ ତଳେ ଖାଉଛନ୍ତି ଚାରି ଜଣ ଯାକ, ଆମେ ଉପରକୁ ବସିଛୁ। ଇଏ ବସିଛି ଅନେଇ ଭାବୁଛି ଯିବ ନା ନାହିଁ। ବଇଥା ଅନେଇ, ସେ ଖାଇଦିଅନ୍ତୁ, କିନ୍ତୁ ଅପେକ୍ଷା କରିବା, ସେ ଓହ୍ଲେଇକି ଆସିବେ, ନିଶ୍ଚିତ ଆସିବେ ଓହ୍ଲେଇକି। ଓହ୍ଲାଅ, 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 ଓହ୍ଲାଅ। ସମସ୍ତେ ଆବାଳ ବୃଦ୍ଧ ବନିତା, ମାନେ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ କେତେ ମଜାଦାର ଭାବରେ ଖାଉଛନ୍ତି ଆପଣମାନେ ଦେଖିପାରୁଥିବେ। ସମସ୍ତେ ଖାଉଛନ୍ତି ତଳେ, ସମସ୍ତେ ବର୍ତ୍ତମାନ କେହି ବି ଆଉ ଉପରେ ନାହାନ୍ତି। ତାଙ୍କର ଏତେ ପ୍ରିୟ ଯେ ଗ୍ରୀନ୍ ଭେଜିଟେବୁଲ୍, ଆପଣମାନେ ଦେଖିଥିବେ କେତେ ମଜାଦାର ଭାବରେ ସେ ବସି ଖାଉଛନ୍ତି। ସେ ଚୁଆଁଟା ଉଡ଼ି ପାରୁନି, କିନ୍ତୁ ତଥାପି ସେ କହୁଛି ମୁଁ ଖାଇବି। ବାବାରେ, ଖାଇବା ପାଇଁ ପୁରା ବାଡ଼ା ବାଡ଼ି ପା। ଦେଖିପାରୁଥିବେ, ଉପରେ ଆଉ କେହି ବି ନାହାନ୍ତି, ଚାରି ଜଣ ଯାକ ଅଛନ୍ତି ଏଇଠି। ସେ ତାଙ୍କର ଖାଇବେ। ଟିକେ ମୋବାଇଲରେ ସୁଟ୍ କଲା ବେଳକୁ ଯେହେତୁ ଟିକେ ଲାଇଟ୍ଟା ପଡ଼ୁଛି ନା, ସେଥିଲାଗି ସେମାନେ ଟିକେ ସଙ୍କୋଚ କରୁଛନ୍ତି ଖାଇବାକୁ, ନହେଲେ ଖାଇବା ପାଇଁ ପୁରା। ତଥାପି ଦେଖିପାରୁଥିବେ ସେ କେତେ ମଜାଦାର ଭାବରେ ଖାଉଛନ୍ତି ଛୁଇଁ ଆଉ କଖାରୁ। ସେ ଚୁଆଁ ବି ଖାଉଛନ୍ତି। ଆମର ଏଠି ଯିଏ ରହିବ ସବୁ ଖିଆ ଶିଖିଯିବ, କାହିଁକିନା ସବୁ ଖାଇବା ଆମେ ତାଙ୍କୁ ଅଭ୍ୟାସ କରାଉଛୁ, କେବଳ ଅଣ୍ଡା ଆଉ ଭାତଟା ଛାଡ଼ିକି। ତ ସେମାନେ ଖାଆନ୍ତୁ। ସେମାନେ ତାଙ୍କର ଖିଆ ଅଧା ସାରି ସାରିଲେଣି, ଖିଆ ଅଧା ସେମାନେ ସାରି ସାରିଲେଣି। ଖାଇ ଖାଇ ବହୁତ ସାରା ଛୁଇଁ ଦେଇଥିଲେ, କିନ୍ତୁ ଛୁଇଁ ଆଉ ନାହିଁ। ଇଏ ଯେତିକି ଖାଉଛନ୍ତି ଏମାନେ ସବୁ ହେଉଛନ୍ତି। ଏଇଟା ଆସିକି ଯେଉଁ ଚଢ଼େଇଟା ଅଣ୍ଡା ଦେଇଛି, ଦୁଇଟା ଅଣ୍ଡା ଦେଇ ସାରିଲାଣି ସେ ଅଲରେଡ଼ି, ସେଇ ଖାଉଛି ଆସି, ଆଉ ତା ଛୁଆ ବି ଖାଉଛି ତା ସାଙ୍ଗରେ ବସିକି। ତ ସେମାନେ ଖାଇଦିଅନ୍ତୁ। କେତେ ମଜାଦାର ଭାବରେ ଖାଉଛନ୍ତି ଆପଣମାନେ ଦେଖିପାରୁଥିବେ। 2 ଘଣ୍ଟା ପରେ ଆଉ କିଛି ବି ନଥିବ। 2 ଘଣ୍ଟା ପରେ ଦେଖିଲା ବେଳକୁ ଆଉ କିଛି ବି ନଥିବ, ସବୁ ଖାଇଦେବେ ସେମାନେ। ମା, ଛୁଆ, ବାପ ସମସ୍ତେ ବସି ଖାଉଛନ୍ତି, ଦେଖିପାରୁଥିବେ। କଖାରୁ ହଉ, ଗାଜର ହଉ, ଛୁଇଁ ହଉ, ଆଉ କିଛି ଟ୍ରାଏ କରିନି ମୁଁ, ଟ୍ରାଏ କଲେ ବି ଖାଇବେ ସବୁ ଜିନିଷ। ଦେଖିବେ ତ କେଡ଼େ ଜୋର ଫଡ଼ଫଡ଼ାଇ ହେଉଛନ୍ତି, କି ପବନ ଲାଗୁଛି, ଥଣ୍ଡା ପବନ ପୁରା। ହେଇ ବାଡ଼ା ବାଡ଼ି ହେଇଗଲେ। ସେ କହୁଛି ମୁଁ ଖାଇବି, ସେ କହୁଛି ମୁଁ ଖାଇବି। ତେଣୁକରି ବାର୍ଡ଼ସ୍ ମାନଙ୍କୁ ଗ୍ରୀନ୍ ଭେଜିଟେବୁଲ୍ କେତେ ଜରୁରୀ ଆପଣମାନେ ଦେଖୁଥିବେ। ତ ସେମାନେ ଖାଆନ୍ତୁ ଆଉ ତାଙ୍କୁ ଡିଷ୍ଟର୍ବ କରିବାନି, କାହିଁକିନା ସେମାନେ ଅଲରେଡ଼ି ସଙ୍କୋଚ କରୁଛନ୍ତି ଖାଇବା ପାଇଁ, ସେଥିପାଇଁ ତାଙ୍କୁ ଡିଷ୍ଟର୍ବ କରିବାନି। ସେମାନେ ତ ଦେଖିଲେ ବାର୍ଡ଼ସ୍ ମାନେ କେତେ ମଜାଦାର ଭାବରେ ଗ୍ରୀନ୍ ସେମାନେ ଖାଆନ୍ତୁ। କେତେଟା କାଲି ଜଣେ ଭଉଣୀ କମେଣ୍ଟ କରିଥିଲେ, ସେ କମେଣ୍ଟରେ ପ୍ରଥମେ ରିପ୍ଲାଏ ଦେବା ଚାଲନ୍ତୁ। ମୁଁ ଯାଉଛି ଘରେ ଫ୍ୟାନ୍ରେ ବସେ, ତାପରେ କମେଣ୍ଟରେ ରିପ୍ଲାଏ ଦେବି। ବାସ୍ ଚାଲ। ଚଢ଼େଇଙ୍କ କାମ ତ ସରିଗଲା, କିନ୍ତୁ ମୋ ଦେହଟା ଭଲ ନାହିଁ, ବହୁତ ଜୋରେ ଖରାପ ହେଇଛି, ଆପଣମାନେ ଦେଖିପାରୁଥିବେ। ଆଜି ବିଶେଷ ଭିଡ଼ିଓ ବନେଇ ହେବ କି ନାହିଁ ମୁଁ ବି ଡାଉଟ୍ରେ ଅଛି, କାରଣ ଶନିବାର ଟ୍ୟୁସନ୍, ମୁଁ ଟ୍ୟୁସନ୍ ବି ବସିପାରିବି କି ନାହିଁ ଡାଉଟ୍ ଅଛି, କାରଣ ମୁଣ୍ଡ ବୁଲାଉଛି, ଥଣ୍ଡା ବି ଜୋରେ, କଫ ବି ଜୋରେ ହେଇଛି। କିନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ କମେଣ୍ଟ ଥିଲା, ସେ କମେଣ୍ଟଟା ମୁଁ ଲେଖିକି ତାଙ୍କୁ ରିପ୍ଲାଏ ଦେଇପାରିଥାନ୍ତି, ହେଲେ ତିନିଟା କମେଣ୍ଟ ଥିଲା ଯେହେତୁ ମୁଁ ରିପ୍ଲାଏ ଦେଇପାରିନି, ମୁଁ ଭିଡ଼ିଓ ମାଧ୍ୟମରେ ରିପ୍ଲାଏ ଦେଇଦେଉଛି, ଦେଖିଦେବେ ସେ। ଲିଆନା ଖାନ୍ ଜଣେ ଭଉଣୀ ଯାଜପୁରରୁ ବୋଧେ ସେ ଦେଖୁଥିଲେ, କାରଣ ଯାଜପୁରରେ କହୁଛନ୍ତି ଆମର ରେଟ୍ କମ୍ ଅଛି ବୋଲି ବଜିଜ୍ ମାନଙ୍କର। ସେ କମେଣ୍ଟ କରିଛନ୍ତି, ପ୍ରଥମ କମେଣ୍ଟ କ'ଣ ନା ଭେଜିଟେବୁଲ୍ କ'ଣ କ'ଣ ଦେବୁ ଆମେ। ତ ଭେଜିଟେବୁଲ୍ ଆପଣ ଯାହା ଚାହିଁବେ ଦେଇପାରିବେ। ମୁଁ ତ କଖାରୁ ଆଉ ଛୁଇଁ ଦେଉଛି, ଆପଣମାନେ ଦେଖିଥିବେ। ଆଉ ତା ସହିତ ଭେଣ୍ଡି ବି ଦେଇପାରିବେ, ଯାହା ଯାହା ପାରୁଛନ୍ତି ଦେଇପାରିବେ, କେବଳ ଆଳୁକୁ ଛାଡ଼ିକି ଆଉ ସବୁ ଦିଅନ୍ତୁ, ସେ ଖାଇବେ। ଭାଇ କ୍ୟାଲସିୟମ୍ ବ୍ଲକ୍ କେମିତି କରିଛ? ସେକେଣ୍ଡ କମେଣ୍ଟ ସେ କରିଛନ୍ତି, ଭାଇ କ୍ୟାଲସିୟମ୍ ବ୍ଲକ୍ କେମିତି କରିଛ? କ୍ୟାଲସିୟମ୍ ବ୍ଲକ୍ ତ ମୁଁ କରୁନି, କିନ୍ତୁ ପ୍ଲାଷ୍ଟର ପ୍ୟାରିସ୍ ଆଣି କରିହେବ, କିନ୍ତୁ ଆପଣ କରିବା ଦରକାର ନାହିଁ। ଆପଣ ଅନଲାଇନ୍ରୁ ଅର୍ଡ଼ର କରିପାରିବେ କ୍ୟାଲସିୟମ୍, କ୍ୟାଟଲ୍ ବୋନ୍ ତାକୁ କୁହାଯାଏ, ନହେଲେ ବାର୍ଡ଼ ସପ୍କୁ ଗଲେ ମିଳିଯିବ। ତାକୁ ବାର୍ଡ଼ ସପ୍ରେ ନର୍ମାଲି ଆପଣ ମାଗିଦେବେ ବାର୍ଡ଼ସ୍ଙ୍କ ପାଇଁ କ୍ୟାଲସିୟମ୍ ଦିଅନ୍ତୁ, ସେ ଦେଇଦେବେ। ତ ସେଇଟା ବି ଆପଣ କରିପାରିବେ। 70 ଗ୍ରାମ, 70 ଟଙ୍କା ଖଣ୍ଡେ ପଡ଼ିବ 100 ଗ୍ରାମ। ସେଇଟା ନେଇ ଆସିଲେ ଭଲ, ବାର୍ଡ଼ସ୍ଙ୍କର ସେଇଟା ବହୁତ ପସନ୍ଦ ଆଉ ତାଙ୍କ କ୍ୟାଲସିୟମ୍ ପାଇଁ ବହୁତ ବଢ଼ିଆ। ତା ସହିତ ଆପଣ କ୍ୟାଲସିୟମ୍ ସିରପ୍ ବି ତାଙ୍କୁ ଦିଅନ୍ତୁ। ଥାର୍ଡ଼ କୋଶ୍ଚିନ୍ ସିଏ କରିଛନ୍ତି, ଭାଇ ସଜନା ପତ୍ର ସବୁଦିନ ଦେଲେ କିଛି ଅସୁବିଧା ଅଛି କି? ଦେଖନ୍ତୁ, କୌଣସି ସଫ୍ଟ ଫୁଡ଼୍ ସବୁଦିନ ଦିଅନ୍ତୁନି, ଆଟଲିଷ୍ଟ ସପ୍ତାହକୁ 2 ଥର ଦିଅନ୍ତୁ, ନହେଲେ 3 ଥର ମ୍ୟାକ୍ସିମମ୍। ଅଧିକା ଦେଲେ କିଛି ନାହିଁ, ସେ ଖାଇବେ, କିନ୍ତୁ ମୁଁ ତ ଜାଣିନି କ'ଣ ହେବ କ'ଣ ନାହିଁ, କିନ୍ତୁ ସବୁଦିନ ଦିଅନ୍ତୁନି। ଅଲଗା ଅଲଗା ଡିଫରେଣ୍ଟ ଟାଇପ୍ର ସଫ୍ଟ ଫୁଡ଼୍ ଦିଅନ୍ତୁ, ଫଳରେ ବିଭିନ୍ନ ପ୍ରକାର ନ୍ୟୁଟ୍ରିଏଣ୍ଟ ତାଙ୍କ ବଡ଼ିକି ଯାଉ ଆଉ ସେ ଠିକ୍ ରୁହନ୍ତୁ। ଗୋଟେ ପ୍ରକାର ଆମେ ଯଦି ରେଗୁଲାରଲି ଗୋଟେ ଜିନିଷ ଖାଇବା, ସପ୍ତାହକୁ ସବୁଦିନ ସେଇ ଜିନିଷ ଖାଇବା, ଆମକୁ ଭଲ ଲାଗିବ କି? ତ ଭଲ ଲାଗିବନି। ତେଣୁକରି ତାଙ୍କୁ ମିକ୍ସ କରିକି ତାକୁ ସବୁ ଯାକ ଜିନିଷ ଦିଅନ୍ତୁ। ଆଉ ଜଣେ ଭାଇ କମେଣ୍ଟ କରିଛନ୍ତି, ତାଙ୍କ ନାଁ ତ ୟୁଜର୍ KX5TW, ଭାଇ ତମ ଆଡ଼େ ବାର୍ଡ଼ସ୍ ଯୋଡ଼ି କେତେ ଟଙ୍କା, ପ୍ଲିଜ୍ ଭିଡ଼ିଓ ବନାଅ। ଆମ ଆଡ଼େ ବାର୍ଡ଼ସ୍ ଯୋଡ଼ି ହେଉଛି 400 ଟଙ୍କା, ମୁଁ ଆଗରୁ ବି ବନେଇ ସାରିଛି। ତ ମୁଁ ଯେଉଁଠି ଆଣିଥିଲି ପ୍ରଥମେ 4ଟା ବାର୍ଡ଼, ସେ 400 ଟଙ୍କା ଲେଖା 2ଟା ପେୟାରକୁ ନେଇଥିଲେ, ତିନିଟାକୁ ନେଇ ଚାରିଟାକୁ ନେଇଥିଲେ ବୋଧେ 700 ନା ଏମିତି କ'ଣ ନେଇଥିଲେ, ପ୍ରାଇସ୍ ମାଇନସ୍ କରିକି। କିନ୍ତୁ ଆପଣ ଯଦି ମୋଠୁ ନେବେ ତାହେଲେ ଅର୍ଡ଼ର କରିପାରିବେ, ମୁଁ ଆପଣଙ୍କୁ ମୋ ସବସ୍କ୍ରାଇବରଙ୍କ ପାଇଁ ମୁଁ କମ୍ରେ ଦେଇପାରିବି। କିନ୍ତୁ ଏଇଟା ସିକ୍ରେଟ୍ ରହିବ, ଆପଣଙ୍କୁ କେତେ ରେଟ୍ରେ ଦେବି ଆପଣ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ କେତେଟା ବାର୍ଡ଼ ଆପଣଙ୍କର ଦରକାର। ଯଦି ପାଖ 30 କିଲୋମିଟର ପାଖରେ ଥିବ ଆଉ ମୁଁ ଯାଇପାରୁଥିବି ତାହେଲେ ମୁଁ ଆପଣଙ୍କୁ ନେଇ ଦେଇଦେବି, ନହେଲେ ଆପଣ ଯଦି ଆସିକି ନେଇପାରିବେ ମୋ ପାଖରୁ ନିଅନ୍ତୁ, କିଛି ଅସୁବିଧା ନାହିଁ, ମୁଁ କମ୍ ରେଟ୍ରେ ଆପଣଙ୍କୁ ଦେଇଦେବି, କିନ୍ତୁ ସିକ୍ରେଟ୍ ରହିବ। ଏଇଟା କେବଳ ମୋ ସବସ୍କ୍ରାଇବରମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ନୁହେଁ। କେଉଁ ଟାଇମ୍ରେ ସଫ୍ଟ ଫୁଡ଼୍ ଦେବେ? ସକାଳ 7ରୁ 10 ଭିତରେ ଆପଣମାନେ ସଫ୍ଟ ଫୁଡ଼୍ ଦିଅନ୍ତୁ, ମୁଁ ବି ସେଇ ଟାଇମ୍ରେ ଦେଉଛି। ହଁ, ସକାଳୁ ଦାନା କିନ୍ତୁ କାଢ଼ିଦେବେ। ଯେତେବେଳେ ଆପଣ ଧର 10ଟା ବେଳେ ଆପଣ ସଫ୍ଟ ଫୁଡ଼୍ ଦେଉଛନ୍ତି, ତାଙ୍କୁ ସକାଳ 6ଟାରୁ ଯାଇ ଦାନାଟା କାଢ଼ିଦେବେ, କାରଣ ସେ ଭୋକିଲା ରହିଲେ ହିଁ ସଫ୍ଟ ଫୁଡ଼୍ଟାକୁ ଶୀଘ୍ର ଖାଇବେ। ମୁଁ ତ କାଢ଼େ ନାହିଁ, କିନ୍ତୁ ସେ ତଥାପି ସେମାନେ ଖାଉଛନ୍ତି। କିନ୍ତୁ ପ୍ରଥମେ ପ୍ରଥମେ ଯେଉଁ ବାର୍ଡ଼ ଖାଇନାହାନ୍ତି ସେମାନେ ଖାଇବେନି, ତେଣୁକରି ତାଙ୍କୁ ଭୋକିଲା ରଖନ୍ତୁ କିଛି ସମୟ, 2 ଘଣ୍ଟା 3 ଘଣ୍ଟା ଭୋକିଲା ରଖନ୍ତୁ, ତାପରେ ସଫ୍ଟ ଫୁଡ଼୍ ଆଗେ ଦେବେ। ଯେତେବେଳେ ସଫ୍ଟ ଫୁଡ଼୍ ଖାଇଦେବେ ତାପରେ ଆପଣ ଦାନା ଦେଇପାରିବେ। ପାଣି ମେଡ଼ିସିନ କ୍ଷେତ୍ରରେ ବି ସେଇଆ କରିବେ, ପାଣି ଆଗେ କାଢ଼ିଦେବେ ସକାଳୁ, 3 ଘଣ୍ଟା ପରେ ପୁଣି ପାଣିରେ ପକାଇ ମେଡ଼ିସିନ ଦିଅନ୍ତୁ। ଏଇଟା କଲେ ଆପଣଙ୍କର ବାର୍ଡ଼ ଠିକ୍ ଭାବରେ ଖାଇବେ ଆଉ ଇଏ କରିବେ। ବାସ୍ ଏତିକି କମେଣ୍ଟ ଥିଲା। ଆଉ ବାହାର ଯଦି କେଉଁମାନେ ବାର୍ଡ଼ସ୍ ନେବାକୁ ଚାହୁଁଛନ୍ତି ତେବେ ଇନଷ୍ଟାଗ୍ରାମରେ ମୋତେ ମେସେଜ୍ କରନ୍ତୁ, ମୁଁ ଲିଙ୍କ୍ ଦେଇଦେଇଛି ଡେସ୍କ୍ରିପସନ୍ରେ, ନହେଲେ ଆପଣ ID ବି ସର୍ଚ୍ଚ କରିପାରିବେ, ଲୋପାମୁଦ୍ରା ତ୍ରିଲୋଚନ 700 ସ୍ଲାସ୍ ଦେଇକି ଲୋପାମୁଦ୍ରା ତାପରେ ତ୍ରିଲୋଚନ 700 ମାରିଦେବେ, ଆପଣ ଇନଷ୍ଟାଗ୍ରାମରେ ପଳେଇ ଆସିବ ମୋର, ତାକୁ ମେସେଜ୍ କରନ୍ତୁ ଆଉ ଫଲୋ ମୋତେ ନିଶ୍ଚିତ କରନ୍ତୁ ଇନଷ୍ଟାଗ୍ରାମରେ। ଆଉ ଯାହା ବି କୋଶ୍ଚିନ୍ ଅଛି ଇନଷ୍ଟାଗ୍ରାମରେ ମେସେଜ୍ ଥ୍ରୁରେ ବି ପଠାଇ ପାରିବେ, ମାନେ ପଚାରି ପାରିବେ। ତ ମୁଁ ତ ଯାଉଛି ଟିକେ ରେଷ୍ଟ ନେଇଯାଏ, ଗୋଟେ ବେଳକୁ ଟ୍ୟୁସନ୍ ଅଛି, ଖାଇକି ପୁଣି ଟ୍ୟୁସନ୍ ଯିବି। ଟ୍ୟୁସନ୍ରେ ବସିପାରିବି ନାହିଁ ଡାଉଟ୍ ହେଉଛି, କାରଣ ଦେହ ଭଲ ଲାଗୁନି କିଛି ଆଜି। ତ ଆପଣ ଦେଖୁଥିବେ ବହୁତ ସାରା କାମ ସାରି ସାରିଲେ, ଚଢ଼େଇମାନଙ୍କର ମଜାମଜିଠୁ ଆରମ୍ଭ କରି ତାଙ୍କର ପାଣି ଆଉ ସଫ୍ଟ ଫୁଡ଼୍ ଯେଉଁଥିରେ ଖାଆନ୍ତି ତାଙ୍କୁ ଟିକେ ମେଡ଼ିସିନ ହେରିକା ଦେଲି, ସଫ୍ଟ ଫୁଡ଼୍ ବି ଦେଲି ଘୋରିକି। ତ ପୁରା ଟାୟାର୍ଡ଼ ହେଇଗଲେ, ମୁଁ ଟିକେ ଶୋଇପଡ଼େ, ତାପରେ ଆପଣଙ୍କ ସହିତ ଦେଖା ହେଇଗଲାଣି 2:30 ପାଖାପାଖି। ତ ଟ୍ୟୁସନ୍ ବର୍ତ୍ତମାନ ଅଧା ଅଧି ହେଇଗଲାଣି, କିଛି ବି ପଢ଼ା ହେଇନି, ମୁଁ ବସିଛି କାରଣ ମୋ ମୁଣ୍ଡ ତ ଜୋର ବୁଲଉଛି, ଆପଣମାନଙ୍କୁ କହୁଥିଲି। ତ ପିଲାମାନେ ବସିକି ପଢ଼ୁଛନ୍ତି, ଏବେ କିଛି ସମୟ ତାଙ୍କୁ ପଢ଼େଇଦେବା, ତାପରେ ଟ୍ୟୁସନ୍ ସରିଲା ପରେ ତାପରେ ଦେଖିବା ପ୍ଲାନ୍ କରିବା। ଆଜି ତ ଟ୍ୟୁସନ୍ ଛୁଟି ଅଛି, ସବୁ ସବୁ ବସି ଯାଇଛନ୍ତି ଏଠି, ଦେଖିପାରୁଥିବେ ସମସ୍ତେ ଆସିଛନ୍ତି। ଆଉ ସେ ଘରକୁ ବି ଅଧା ପିଲା ଯାଇଛନ୍ତି, ମାମା ବି ଏଠି ଆସିଛି ବସିଛି, ଏଠି ଲିଜନି ମିଲି ବି ହେଇ ବସିଛନ୍ତି, ଦେଖିପାରୁଥିବେ। ତ ପିଲାମାନେ ତ ସମସ୍ତେ ବସିଛନ୍ତି, ତାଙ୍କୁ ପାଠ ପଢ଼ା ହେବ, ବେଶୀ ସମୟ ଡିଷ୍ଟର୍ବ କରିବାନି।
ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପସନ୍ଦ ଆସିଥିଲେ ଲାଇକ୍ ନିଶ୍ଚିତ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ଦେଖାବି ନେକ୍ସଟ ବ୍ଲଗ୍ରେ। ସେ ଟାଟା, ବାଏ ବାଏ।